ଭଣ୍ଡାରୀପୋଖରୀ ଅଞ୍ଚଳରେ ଅଘଟଣ। ପୋଲିଓ ଟିକା ନେଇ 5 ମାସର ଶିଶୁ ମୃତ। ଏଭଳି ଅଘଟଣା ଘଟିଛି ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନଗୁଆ ଗ୍ରାମର। ଏଭଳି ଷ୍ଟାଫ୍ ନର୍ସଙ୍କ ପିଲାଳିଆମି ପାଇଁ ଶିଶୁର ଜୀବନ ଯାଇଛି।
ନା।
ମୋ ନାଁ ସୁଧାକର ମହାପାତ୍ର।
କ'ଣ କହିବେ, ସେ ଯେଉଁ ପିଲା ଚାଲିଗଲା ସେ ବିଷୟରେ ଆପଣ କ'ଣ କହିବେ?
ସେ ପିଲାର ଦେହ ଖରାପ ଥିଲା। ତାଙ୍କୁ ଆସିକି ଆଶା ଦିଦି ଆମ ଗାଁର କହିଲେ ଯେ ଭଲ ହେଇଯିବ, ତୁମେ କିଛି ଅସୁବିଧା ନାହିଁ, ତାଙ୍କୁ ଆମକୁ ତୁମେ ଯାଇକି ଟୀକା ନିଅ। ସେ ସବୁ ଯେତେ ଗାଁର ଛୁଆ ବା ଅନ୍ୟ ଗାଁର ଆମ ମାନେ ଯେଉଁ ପ୍ରାଇମେରୀ ନଗୁଆ ପ୍ରାଇମେରୀ ସ୍କୁଲର ଟୀକା ଦିଆଯାଏ, ସେ ସମସ୍ତଙ୍କୁ କୁହନ୍ତି ବୋଲି, କାରଣ ସେ ତାଙ୍କ ଅଣ୍ଡରରେ ଯେଉଁଗୁଡ଼ାକ ଯେଉଁ ଭିଲେଜ ଗୁଡ଼ାକ ରହିଛି। କିନ୍ତୁ ପିଲାର କଣ୍ଡିସନ ଜାଣିକି ଜ୍ୱର ହେଇଛି ବୋଲି ତାଙ୍କୁ ନେବା ଟୀକା ଦେବା ପାଇଁ କହିବା ଦରକାର ନଥିଲା। ତାପରେ ସେଠି କାଲି ଡକ୍ଟର ବି ନଥିଲେ। ତାଙ୍କର ସୁପରଭାଇଜର ଗତକାଲି ଆସିଥିଲେ। ସୁପରଭାଇଜର ଏବଂ ବାରିପୁର ଯେଉଁ ପ୍ରାଇମେରୀ ହସ୍ପିଟାଲ ଅଛି ତାର ଦିଦି ଥିଲେ, ବାରିପୁର ପ୍ରାଇମେରୀ ହସ୍ପିଟାଲ ଦିଦି ଥିଲେ। ସେଇମାନେ ଆସିକି ଟୀକା ଦେଉଛନ୍ତି ବିନା ଡକ୍ଟରରେ। ତେଣୁ ପିଲାର କଣ୍ଡିସନ, ସେ ପିଲାଟା ବି କାନ୍ଦୁଥିଲା, ମୁଁ ଶୁଣିଛି ନିଜେ। ସେ ପିଲାଟା ବି କାନ୍ଦୁଥିଲା ଇଞ୍ଜେକ୍ସନ୍ ମାନେ ଯେତେବେଳେ ତାକୁ ଫୁଟଉଥିଲେ କାନ୍ଦୁଥିଲା।
ଆପଣଙ୍କ ପିଲାର କ'ଣ ହେବ?
ମୁଁ ସେଇ ଘର ପାଖରେ, ଆମ ସ୍କୁଲ ପାଖରେ ଆମ ଘର। ତେଣୁ ମୁଁ ଜାଣିଛି ସେଠି ସୁପରଭାଇଜର ଆସିଥିଲେ ଗୋଟେ ମାନେ କାର୍ ନେଇକି ବା ତାଙ୍କର ଯେଉଁମାନେ ଷ୍ଟାଫ୍ ସବୁ ଟୀକା ଦେବା ଷ୍ଟାଫ୍ ମାନେ।
ବର୍ତ୍ତମାନ କ'ଣ କହିବେ, ଯୋଉ ଟୀକା ନେଲା ପରେ ପିଲା ଚାଲିଯାଇଛି, ଆପଣ କ'ଣ?
ମୁଁ ଦାବି କରୁଛି ତାଙ୍କୁ କ୍ଷତିପୂରଣ ଦିଆଯାଉ।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନଗୁଆ ଗ୍ରାମରେ ବିକାଶ ଜେନାଙ୍କ ଏକ ଶିଶୁପୁତ୍ର ଟିକା ନେବାକୁ ଯାଇଥିଲା। ଶିଶୁର ଥଣ୍ଡା ଏବଂ ଜ୍ୱର ଥିବା ସତ୍ତ୍ୱେ କିପରି ଟିକା ଦେଲେ, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଡାକି ଦେଇ ଆସିଥିଲେ ଯେ ତୁମେ ନେଇକି ଟୀକା ନେବାକୁ ଯିବ। ଆଉ ସେ କାଲି ଟୀକା ନେଇକି ଆସିଥିଲେ, ସେଣ୍ଟରକୁ ଆସିଥିଲେ, ଦିଦି ଥିଲେ, ଦିଦି ଦେଇଛନ୍ତି।
ଦିଦି ନାଁ କ'ଣ?
ସ୍ୱର୍ଣ୍ଣଲତା ବାରିକ।
ଆଉ ଟୀକା ଦେଇଥିଲେ ଯେ ସେ ତାଙ୍କ ନାଁ କ'ଣ?
ସେ ସ୍ୱର୍ଣ୍ଣଲତା ବାରିକ ଦେଇଥିଲେ।
ଆଚ୍ଛା, ଯେତେବେଳେ ପିଲାକୁ ଟୀକା ଦିଆହେଉଛି ତାର ଟ୍ରିଟମେଣ୍ଟ ଦେଖିଥିଲେ? ତାକୁ ଥଣ୍ଡା ଥିଲା, ଜ୍ୱର ଥିଲା ତା ପରିବାର କହୁଛି, କିନ୍ତୁ ତାପରେ ଆପଣ କାହିଁକି ଟୀକା ଦେଲେ? ଆପଣ ତ ଯାଇ ଡାକିଲେ, ସେ ତାଙ୍କ ଘରେ କହିନଥିବେ କି ତାଙ୍କୁ ଥଣ୍ଡା ହେଇଛି କି ଜ୍ୱର ହେଇଛି, କହିଥିଲେ ଆପଣଙ୍କୁ?
ମୋତେ କହିଲେ ଥଣ୍ଡା ହେଇଛି, ମାନେ ନେଇଯିବ ସେଠି ଦିଦିଙ୍କୁ କହିବ, ଯଦି ଦେବେ ଦେବା କଥା ହେବ ଦେବେ, ନହେଲେ ପଳେଇ ଆସିବ।
ନା, ସେଠି ଯେତେବେଳେ କହି ଦବା କଥା ହବ କ'ଣ, ଥଣ୍ଡା ହେଲେ ତ ତାର ନିୟମ ଅଛି, ଥଣ୍ଡା ଜ୍ୱର ହେଲେ ଟୀକା ଦିଆଯିବନି।
ନା, ପିଲା ଆମର ଯେତିକି ଡ୍ୟୁ ଥିବ ଆମେ ଡ୍ୟୁ ଡାକିବୁ ନା, ଆମେ ଡ୍ୟୁ ଡାକିଥିଲୁ।
ତ ବର୍ତ୍ତମାନ ସେ ପିଲା ଡେଥ୍ କରିଯାଇଛି, ଆପଣ କ'ଣ କହିବେ? ତା ପରିବାର ବର୍ତ୍ତମାନ ହା ହତାଶ ଭିତରେ ଅଛି, ସେନ୍ସଲେସ୍ ହେଇଯାଉଛନ୍ତି, ତା ମା ସେନ୍ସଲେସ୍ ହେଇଯାଉଛି, ଆପଣ କ'ଣ କହିବେ? ଏଥିପାଇଁ ଦାୟୀ କିଏ ରହିବ?
କାଲି ରାତିରେ ବି ଫୋନ୍ କରିଛନ୍ତି।
ପିଲା ଯେତେବେଳେ ଚାଲିଯାଇଛି, ଆଉ ସେଥିପାଇଁ ଦାୟୀ କିଏ ରହିବ?
ନା, କାଲି ବି ସୁପରଭାଇଜର।
ଆପଣଙ୍କ ଷ୍ଟାଫ୍ ରହିବେ ନା ଆପଣ ରହିବେ?
ଷ୍ଟାଫ୍ ଦେଇଛନ୍ତି, ଷ୍ଟାଫ୍ ଇଞ୍ଜେକ୍ସନ୍ ଦେଇଛନ୍ତି, ଷ୍ଟାଫ୍ ବୁଝିବେ। ମୁଁ ଡାକିବା କଥା ଡାକିଦେଲି।
ଠିକ୍ ଅଛି ଆଜ୍ଞା।
ନା, ସୁପରଭାଇଜର କାଲି ଆସିଥିଲେ ନା?
ହଁ, ସୁପରଭାଇଜର ଆସିଥିଲେ।
ଡକ୍ଟର ଆସିଥିଲେ କାଲି ଟୀକା ଦେଲା ବେଳେ?
ସେଇ ଷ୍ଟାଫ୍ ନର୍ସ ସବୁ ଦିନ ଡକ୍ଟର ଆସନ୍ତି।
ତାପରେ ଫୋନ୍ କରିଛନ୍ତି।
ଡକ୍ଟର ଆସନ୍ତି? କାଲି ରାତିରେ ଆପଣ କଲ୍ କରିଥିଲେ, ଆପଣ ଉଠେଇଥିଲେ?
ହଁ।
ହଁ, ମୁଁ ଉଠେଇଥିଲି ବା।
କ'ଣ କହିଲେ?
କ'ଣ କହିଲେ ଆପଣ?
ମୋର ଜ୍ୱର ଯଦି ହେଇଛି, ସେମିତି ସ୍ଲାଇଟ୍ ଜ୍ୱର ଟିକେ ହୁଏ ତ ଡୋଜ୍ ନେବାର 2.5 ଦିନ ପର୍ଯ୍ୟନ୍ତ ଟିକେ ଜ୍ୱର ରୁହେ, ଆଉ ଯଦି ପାରାସିଟାମଲ୍ ସିରାପ ଅଛି ଦିଅ, ନହେଲେ ଟିକେ ମେଡ଼ିକାଲ ନେଇଯିବ, ଏଇ କଥା।
ମାନେ ଏମିତି ମନେ ମନେ ସବୁ ହୁଏ କି ପାରାସିଟାମଲ ସିରପ ଖାଇବ?
କୁହନ୍ତି ଆମକୁ ଡୋଜ୍ ଦେଲା ପରେ ଯଦି।
କିଏ କୁହନ୍ତି? କିଏ କୁହନ୍ତି? କିଏ ନା କିଏ କୁହନ୍ତି ଆପଣଙ୍କୁ?
ପାରାସିଟାମଲ୍ ସିରାପ।
ଆପଣଙ୍କୁ ଏଇ ପାରାସିଟାମଲ ଦିଆହବ ବୋଲି କିଏ କହିଥିଲେ?
ଇଞ୍ଜେକ୍ସନ ଦେଲା ପରେ ବି ପାରାସିଟାମଲ୍ ଥିଲେ ଦିଆଯାଏ।
ମ୍ୟାଡ଼ାମ, ଆମେ ବୁଝୁଛୁ, ଏଇ ଯୋଉ ପାରାସିଟାମଲ ଦିଆଯାଏ ବୋଲି ଆପଣଙ୍କୁ ଫେର କିଏ ନିର୍ଦ୍ଦେଶ ଦିଅନ୍ତି ନା ଆପଣ ମନେ ମନେ କହିଦିଅନ୍ତି?
ସେଇ ନର୍ସ ମାନେ କୁହନ୍ତି।
କୋଉ ନର୍ସ ସେ? ତାଙ୍କ ନାଁ କ'ଣ?
ନର୍ସ ସ୍ୱର୍ଣ୍ଣଲତା ବାରିକ।
କିଏ ସେ ନର୍ସ କିଏ?
ସ୍ୱର୍ଣ୍ଣଲତା ବାରିକ।
ସ୍ୱର୍ଣ୍ଣଲତା ବାରିକ କହିଥିଲେ ଆପଣଙ୍କୁ ଦେବା ପାଇଁ ପାରାସିଟାମଲ ତାକୁ?
ହଁ।
ଆଜ୍ଞା, ସ୍ୱର୍ଣ୍ଣଲତା।
କାଲି କହିନାହାନ୍ତି।
ଆପଣ ତାହେଲେ କାହିଁକି କହିଲେ ପାରାସିଟାମଲ ଦେବାକୁ?
କାଲି ମୁଁ ତ କହିନି ତାଙ୍କୁ, ମାନେ ଯଦି
କାଲି ରାତିରେ ତ ମୁଁ ଫୋନ୍ କରିଛନ୍ତି, ତମେ କହୁଛନ୍ତି ସେ।
ଆପଣ କାଲି ତାଙ୍କୁ ଫୋନ୍ କଲେ, ତାଙ୍କ ବାପାଙ୍କୁ ଫୋନ୍ କରି କହିଛନ୍ତି ପାରାସିଟାମଲ ଦେବା ପାଇଁ?
ମାନେ ଜ୍ୱର ସିରପଟା ଦିଆଯାଏ ଆଗରୁ କହିଥିଲେ, କାଲି କହିନାହାନ୍ତି, କାଲି
ସେଇଟା ଆପଣଙ୍କୁ ଠିକ ଅଛି, ଆପଣ କହିବାଟା ଠିକ ଅଛି, ଆପଣଙ୍କୁ କିଏ କହିଛି ସେଇଟା କହିବା ପାଇଁ?
ଆମ ଷ୍ଟାଫ୍ ନର୍ସ କୁହନ୍ତି।
କିଏ ସେ ଷ୍ଟାଫ୍ ନର୍ସ ନା କ'ଣ?
ସ୍ୱର୍ଣ୍ଣଲତା ବାରିକ ବା।
ଠିକ ଅଛି ଆଜ୍ଞା।
ତେବେ ଷ୍ଟାଫ୍ ନର୍ସଙ୍କ ଏଭଳି ପିଲାଳିଆମିକୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଶିଶୁର ଘର ଲୋକେ ଏବେ ହାହତାଶ ଭିତରେ ଥିବାବେଳେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆମେ ଏନେଇ ଆଶାକର୍ମୀକୁ ଭେଟିଥିଲୁ ଏବଂ ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଯେତେବେଳେ ସାର୍ ଛୁଆଙ୍କୁ ଦିଏ, ମୁଁ ପଚାରିକି ଦିଏ, ତାପରେ ଆଶା ବି ବୁଝିକି ଆଣନ୍ତି ଛୁଆଙ୍କୁ ଡାକିକି, ମୁଁ ବି
ନା, ଆଶା ତ ଆମେ ଆଶାର ବାଇଟ୍ ନେଇଛୁ। ଆଶା କହିଲେ କି ଆମେ ଜାଣିଛୁ ତାକୁ ଥଣ୍ଡା ହେଇଥିଲା, ଆଉ ମ୍ୟାଡାମ କେମିତି ଦେଲେ ମୁଁ କହିପାରିବିନି। ତ ସିଏ ଆପଣଙ୍କୁ ଦୋଷ ଦଉଛନ୍ତି।
ନା।
ବର୍ତ୍ତମାନ ପିଲାଟା ଚାଲି, ଶୁଣନ୍ତୁ, ବର୍ତ୍ତମାନ ପିଲା ଚାଲି ଯାଇଛି, ଆପଣ ସେ ବାବଦରେ କଣ କହିବେ?
ନା, ମୁଁ ତ ଶୁଣୁଛି ଆଜି ସକାଳୁ ମତେ
ଆପଣ ଯେତେବେଳେ ପିଲାକୁ ଦେଲେ ଆପଣ କଣ ଜାଣିପାରିଲେନି କି ତାକୁ ଥଣ୍ଡା ହେଇଛି କି ଜ୍ୱର ହେଇଛି? ଯେହେତୁ ଜଣେ ଆପଣ ଷ୍ଟାଫ ନର୍ସ, ଆପଣଙ୍କ ତ ନିହାତି ଟ୍ରେନିଂ ଥିବ ନା, ପିଲାକୁ ଥଣ୍ଡା ଜ୍ୱର ହେଲା ପରେ ସେ ଟୀକା ଦିଆଯାଏନି ବୋଲି, ସେଇଟା ତ ଆପଣ ଜାଣିଥିବେ ନା ନାଇଁ?
ହଁ ସାର୍, ପଚାରୁଛି ମୁଁ, ଥଣ୍ଡା ଅଛି କି ପିଲାକୁ। ସବୁ ପିଲାଙ୍କୁ।
ଆପଣ ଶୁଣନ୍ତୁ, ଖାମଖିଆଲି ଆପଣ କାଳେ ଟୀକା ନେଲା ବେଳେ ମୋବାଇଲରେ କଥା ହେଇକି ଟୀକା ଦଉଛନ୍ତି, ଗାଁ ଲୋକ ଅଭିଯୋଗ କରୁଛନ୍ତି।
ନା।
ଆପଣଙ୍କ ଖାମଖିଆଲି ଆଉ ପିଲାଳିଆ ପାଇଁ ଗୋଟେ ପିଲାର ଜୀବନ ଚାଲି ଯାଇଛି, ସେ ଜୀବନ କିଏ ଦବ?
ମୋବାଇଲ ସାର୍, ମୋବାଇଲରେ କେମିତି କଥା ହେମି? 40 ଜଣ ଛୁଆ ନେବେ, ମୁଁ ମୋବାଇଲରେ କଥା ହେଇକି ଦେମି ନା ଭ୍ୟାକ୍ସିନ?
ସେ କଥା ଆମେ କେମିତି ଜାଣିବୁ? ଗାଁ ଲୋକ ଅଭିଯୋଗ କରୁଛନ୍ତି, ଆମେ ସାମ୍ବାଦିକ, ଆମେ ତାଙ୍କ କଥା ଆପଣଙ୍କ କଥାକୁ ଆମେ ରଖିବୁ, ଉତ୍ତର ରଖିବୁ। ଯେହେତୁ ଆପଣ ବର୍ତ୍ତମାନ ଗୋଟେ ପିଲାର ଜୀବନ ଯାଇଛି, ସେ ପିଲା ଜୀବନଟା ଫେରିବନି ତ ସେଥିପାଇଁ ଦାୟୀ କିଏ ରହିବ?
ସାର୍ ଶୁଣନ୍ତୁ, କାଲି 39 ଜଣ ପିଲା ମୋର ନେଇଛନ୍ତି ଭ୍ୟାକ୍ସିନ, ଆଉ ମୁଁ ମୋବାଇଲରେ କଥା ହେଇକି ଭ୍ୟାକ୍ସିନ ଦେବି, ଆପଣ
ସେ କଥାଟା ଶୁଣନ୍ତୁ, ସେଇଟା ପଛ କଥା ଆଜ୍ଞା। ପ୍ରଥମ କଥା ମତେ କୁହନ୍ତୁ, ପିଲାର ଜୀବନ ଚାଲି ଯାଇଛି, ତା ବାପା ମାଙ୍କୁ ସେ ଯୋଉ ପିଲା ଯାଇଛି, ବର୍ତ୍ତମାନ ସେ ପିଲାର ଦାୟୀ କିଏ ରହିବ?
ମୁଁ ଆଉ କଣ କହିବି, ଆପଣ ତ ଜାଣିଛନ୍ତି ଯେ ମୁଁ ଭ୍ୟାକ୍ସିନ ଦେବି ଆଉ ପ୍ରତି ପଏଣ୍ଟର।
ନା, ଆପଣ ଯେହେତୁ ଷ୍ଟାଫ ନର୍ସ, ଆପଣ କଣ ଟ୍ରେନିଂ ଦିଆହେଇନି କି ପିଲାକୁ ଥଣ୍ଡା ଜ୍ୱର ହେଲେ ଟୀକା ଦିଆଯାଏନି ବୋଲି?
ନା, ଦିଆ ହୁଏ ନା। ଆମେ ବି ଫେରେଇ ଦଉ, ଆଶାକୁ ପଚାରିକି ବୁଝନ୍ତୁ ଯେ କିଏ ବି ଯଦି କହିଲା ଟିକେ ଥଣ୍ଡା ଅଛି ବୋଲି, ମୁଁ ତାକୁ ଫେରେଇ ଦିଏ। ମୁଁ କେବେ ବି ରିସ୍କ ନବା ପାଇଁ କହେନି।
ଆପଣ ଶୁଣନ୍ତୁ, ଆପଣ ସାଧାରଣ କଥା, ଯେହେତୁ ତା ପରିବାର କହୁଛି ଥଣ୍ଡା ଜ୍ୱର ହେଇଛି, ଆପଣ କଣ ଜାଣିପାରିଲେନି କି ତାକୁ ଥଣ୍ଡା ଜ୍ୱର ହେଇଛି ବୋଲି?
ନା, ତା ପରିବାର ମତେ କେହି ବି କହିନାହାନ୍ତି ତାକୁ ଥଣ୍ଡା ଜ୍ୱର ହେଇଛି ବୋଲି। ମୁଁ ଜମା ଦେଇନି।
ଆପଣଙ୍କ କଥା ଠିକ, ଶୁଣନ୍ତୁ, ଆପଣଙ୍କ କଥା ଠିକ, ପରିବାର କହିନାହିଁ। ଆପଣ ଯେତେବେଳେ ପିଲାଟାକୁ ଟୀକା ଦେଲେ, ଆପଣ ତ ନିଜେ ଜାଣିପାରିଲେନି କି ତାକୁ ଥଣ୍ଡା ହେଇଯିବ କି ଜ୍ୱର ହେଇଛି, ଆପଣ ଜାଣିପାରିଲେନି ନା?
ଥଣ୍ଡା ସାର୍, ମୁଁ ବା ବୁଝିକି ଦିଏ, ମୁଁ ବା ପିଲାକୁ ମାକୁ ଯିଏ
ଆଉ ବୁଝିକି ବା ଦେଇଦେଲେ, ଏଇ ପିଲାଟାର ଜୀବନ ଚାଲିଗଲା, 6 ମାସର ଛୁଆ, ଘରେ ବର୍ତ୍ତମାନ ତାଙ୍କର କାହାର ସେନ୍ସ ରହୁନାହିଁ, ବର୍ତ୍ତମାନ ତାଙ୍କ ଘର ଯାବତୀୟ ପରିସ୍ଥିତି ସୃଷ୍ଟି ହେଇଛି, ତ ସେମାନେ ସବୁ ଆପଣଙ୍କ ଦୋଷ ଦଉଛନ୍ତି, ଆପଣ କଣ କହିବେ ଏ ବାବଦରେ?
ଯେହେତୁ ସାର୍ ଶୁଣନ୍ତୁ, ଯେହେତୁ ମୁଁ ଭ୍ୟାକ୍ସିନ ଦେଇଛି, ମତେ ସେମାନେ ଦୋଷ ଦେବେ, ମୁଁ କଣ କରିପାରିବି?
ଆପଣ କଣ କରିବେ କହିଲେ କଣ ହବ କି? ଆଜି ତା ଜୀବନ ଯାଇଛି, ଆଉ କାଲି ଆଉ କାହା ଜୀବନ ଯିବ। ତ ଏମିତି କହିଲେ ଆଜ୍ଞା, ଖାମଖିଆଲି ଭଳିଆ ଆପଣ ଯଦି ଟୀକା ଦେବେ, ତ ପିଲାମାନେ ଟୀକା ନବାକୁ ଭୟଭୀତ ହେବେ। ସେ ଗାଁରେ ତ ବର୍ତ୍ତମାନ କେହି ଟୀକା ହିଁ ନେବେନି।
ନା, କେମିତି ମୁଁ ଖାମଖିଆଲି ହେଲି? ମୁଁ କେବେ ବି ଖାମଖିଆଲି ହୁଏନି।
ଆଉ ଆପଣ ସେ ପିଲାର ଶୁଣନ୍ତୁ, ଟୀକା ପୂର୍ବରୁ ଶୁଣନ୍ତୁ।
ଆପଣ ତ ଜାଣିନାହାନ୍ତି, ସେମାନେ ଯାହା କହୁଛନ୍ତି, ହଁ, ପିଲାଟା ମରିଗଲା ପରେ ସେମାନେ ଏଇ କଥା କହୁଛନ୍ତି।
ମ୍ୟାଡାମ ଶୁଣନ୍ତୁ, ଟୀକା ପୂର୍ବରୁ ପିଲା ଖେଳୁଥିଲା, ବୁଲୁଥିଲା, ସବୁ ଠିକ ଥିଲା। ଟୀକା ନେଲା, ହଠାତ୍ ତାର ଏମିତି ପରିସ୍ଥିତି ସୃଷ୍ଟି ହେଲା।
ଟୀକା ନେଲା ପରେ ତ ଜ୍ୱର ଆସେ, ଆମେ ବି କହିଦଉ, ପ୍ରତ୍ୟେକ ଗାର୍ଡିଆନକୁ କହିଦଉ ଯେ ଜ୍ୱର ଆସିବ, କିଛି ବି ତମେ ଟେନସନ ନବନି ଜ୍ୱର ପାଇଁ, ମେଡିସିନ ପାରାସିଟାମଲ ଡ୍ରପ୍ ଯଦି ଥିବ ଦବ, ତାହେଲେ ଯଦି ଅଧିକା ହବ ବି ମତେ ଫୋନ କରିବ। ସମସ୍ତଙ୍କୁ କୁହା ହୁଏ, ଆଶା ବି ଅଛି, ଆଶାଙ୍କୁ ବି କୁହା ହୁଏ, ତମେ ପ୍ରତ୍ୟେକ ପିଲା ଯୋଉ ନେଲେ ତାକୁ ପଚାରିକି ବୁଝିବ, ଘର ଟିକେ ଦେଖିଦବ ସକାଳୁ ଯାଇକି।
ସେ ତ କହୁଛି ମୁଁ ଜାଣିଥିଲି ତାକୁ ଥଣ୍ଡା ଥିଲା, ଜ୍ୱର ଥିଲା, ମୁଁ ଜାଣିକି ତାକୁ ପଠେଇଦେଲି, ଆପଣ ମାନେ ଆପଣଙ୍କ କଥା କହିଲେ।
ନା ସାର୍, ସେଇଟା ସେ କହିଲେ, ସେ ଡର ଛାନିଆର କଣ କହିଛି, ମୁଁ ଆଉ ଜାଣିନି।
ଛାନିଆରେ କାହିଁ କହିବ ଆଜ୍ଞା?
ମୁଁ ଯାଉଛି,
ଆପଣ ଏଇଟା ଶୁଣନ୍ତୁ, ଆପଣଙ୍କର ଖାମଖିଆଲି ପାଇଁ ଗୋଟେ ନିରୀହ ଶିଶୁର ଜୀବନ ଯାଇଛି, ବୁଝିପାରିଲେ?
ଆପଣ କହିବେ, ମୁଁ ଆଉ କଣ କହିବି ଆପଣଙ୍କୁ?
ଆମେ କହିବୁ କଣ? ଆପଣ ତାଙ୍କ ଗାଁ ଲୋକ ଯାହା ଅଭିଯୋଗ କରୁଛନ୍ତି, ଆପଣ ମାନଙ୍କର ଖାମଖିଆଲି, ଆପଣ ଟୀକା ଦେଲା ବେଳେ କିଛି ଦେଖୁନାହାନ୍ତି, ଡାଇରେକ୍ଟ ଫୁଟେଇ ଦଉଛନ୍ତି, ଗୋଟେ ପଟରେ ମୋବାଇଲ, ଗୋଟେ ପଟରେ ଛୁଞ୍ଚି, ଏମିତି ହେଲେ ମ୍ୟାଡାମ କେମିତି ହବ କହିଲେ?
କେମିତି ହବ ସାର୍? ଶୁଣନ୍ତୁ, ମୁଁ ତ ସିରିଞ୍ଜ ଟା ଲୋଡ କରିକି ଦେମି, ମୋବାଇଲ ଟା ମୋର କେତେଟା ହାତ ଯେ ମୁଁ ମୋବାଇଲ ଟା ଆଉ ଧରିକି ଫୋନ କଥା ହେବି? ଆପଣ ଯୋଉ କହୁଛନ୍ତି।
ଠିକ ଅଛି। ଠିକ ଅଛି ଆଜ୍ଞା, ହଉ, ଠିକ ଅଛି।
ଏବଂ ଷ୍ଟାଫ ନର୍ସଙ୍କ ସହ ମଧ୍ୟ ଗ୍ରାମ ଲୋକେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ସେ କହିଲେ, ମୋର କ'ଣ କରିବା କଥା କର, ଏଭଳି ମନ୍ତବ୍ୟ ଦେଇଛନ୍ତି ଷ୍ଟାଫ ନର୍ସ। ତେବେ ପିଲାମାନଙ୍କ ଜୀବନ ସହ ଖେଳୁଥିବା ଏହି ଷ୍ଟାଫ ନର୍ସଙ୍କ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି।
ଯୋଉ ଚାଲିଗଲା, କେମିତି କଣ ଗଲା?
ସେ ରଜନୀ ଖୁଡ଼ି ଆମର, ସେ ହେଇଛନ୍ତି ଦିଦି। ସେ ଘରକୁ ଆସିକି କହିଲେ ଯେ ତମେ ହେଉଛି ନେଇକି ଯିବ, ପୋଲିଓ ଦିଆଯିବ। ମୁଁ କହିଲି ଆମ ଛୁଆର ଦେହ ଖରାପ, ମେଡ଼ିସିନ ଖାଉଛି। କହିଲା ତମେ ନେଇଯିବ, ସେ କିଛି ହବନି। ଆଉ ନେଇତ ଗନୁ, ମେଡ଼ିସିନ ଖାଉଥିଲା ତେଣେ ଛୁଆ, ନେଇଗନୁ। ନେଲା ପରେ କାଲି 3ଟା ଇଞ୍ଜେକ୍ସନ୍ ଦେଇଦେଲେ। ଦେଲା ପରେ ତ ଜ୍ୱର ଭାରି ଜୋର ହେଲା। ତଥାପି କାଲି ଫୋନ୍ କନୁ ତା ପାଖକୁ, କହୁଛି ତୁମେ ଡର ନା, ତୁମେ ହେଉଛି ସେଇ ଜ୍ୱର ମେଡ଼ିସିନ ଅଛି, ସିରାପ ଦେଇଦିଅ, ଆଉ ଚିନ୍ତାରେ ରୁହ, ଆଜି ଗୋଟେ ରାତି ଗୋଟେ କଷ୍ଟ ହବ। ଆଉ ଆମେ ବାରିପୁର ନେଇଗନୁ, ବାରିପୁର ଭଦ୍ରକ, ଭଦ୍ରକରୁ କଟକ। ଆଉ
ହେଲେ ଚାଲିଗଲା। ଏବେ କାହାକୁ ଆପଣ ଦୋଷ ଦେବେ?
ଆମେ ତ ଇଞ୍ଜେକ୍ସନ୍ ଦେଲା ପରେ ତ ଏଇଆ ହେଲା ଯେ ଜ୍ୱର ସିରାପ ଖାଉଥିଲା କି ମେଡ଼ିସିନ ଖାଉଥିଲା, କିଛି ତ ହଉନଥିଲା।
ତା ପୂର୍ବରୁ ପିଲା ଭଲ ଥିଲା?
ହଁ।
ହସୁଥିଲା, ଖେଳୁଥିଲା?
ହଁ।
ଠିକ ଅଛି।
ଭଦ୍ରକରୁ ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।